ଦଣ୍ଡବତ କଲି ଆଜ୍ଞା।
ଆଉ କଣ କଲୁ? ଦୂରରୁ କଲୁ।
ଆଜ୍ଞା, ପ୍ରଣାମ ହଉଛି ଆଜ୍ଞା।
ଆରେ ଆରେ, ତୁ କିଏ କହିଲୁ?
ଆଜ୍ଞା।
ମୁଁ ତତେ ଚିହ୍ନି ପାଇଲିନି।
ଆଜ୍ଞା, ଚିହ୍ନି ନାହାନ୍ତି?
ନା।
ଆଜ୍ଞା, ସନା ଆଜ୍ଞା, ସନା ଧୋବା।
ଆରେ, ଆମ ଗାଁ ସନା ଧୋବା ତୁ?
ଆଜ୍ଞା ଆଜ୍ଞା।
ଆରେ ଆରେ ସନା।
ଆଜ୍ଞା ସାନ୍ତେ।
ତତେ ମୁଁ କେତେ ଦିନ ହେଲା ଆମ ଗାଁରେ ଦେଖୁନି, କାହିଁକି?
ଆଜ୍ଞା, ମୁଁ କଣ ଗାଁରେ ଥିଲି କି?
ଆଉ କୋଉଠି ଥିଲୁ?
ମୁଁ ପରା କୁଲୁକତାରେ ଥିଲି।
କୋଉଠି?
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର।
କୁଲୁକତା?
ଆଜ୍ଞା, କୁଲୁକତା ଆଜ୍ଞା।
ଆରେ, ଏଟା କୋଲକାତା ହେଇଥାଉ।
ଆଜ୍ଞା।
କୋଲକାତା।
ଆଜ୍ଞା, ସେଇଟା ଆଜ୍ଞା।
ସେଇଟା ସେଇ।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରୁଥିଲି।
ଚାକିରି କରୁଛୁ?
ଆଜ୍ଞା।
ଆଚ୍ଛା, କି ଚାକିରି କରୁଛୁ କହିଲୁ?
ଆଜ୍ଞା, ଆମର ଯୋଉ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁନାହାନ୍ତି?
ଛୋଟ ପିଲାମାନେ ହୋଟେଲ?
ହଁ, ହୋଟେଲରେ ରହୁ।
ହୋଟେଲରେ ରହୁଛନ୍ତି?
ଆଜ୍ଞା, ତାଙ୍କ ପ୍ଲେଟ ସବୁ ମାଜୁଥିଲି ଆଉ।
ଆରେ, ଏଟା ହଷ୍ଟେଲ ହେଇଥିବ।
ଆଜ୍ଞା, କୋଉଠି?
ହଷ୍ଟେଲ।
ଆଜ୍ଞା, ସେଇଟା ଆଜ୍ଞା।
ଓହୋ, ସେଇଟା।
ଆଜ୍ଞା।
ଆଚ୍ଛା, ତାଙ୍କର କଣ କରୁଛୁ ଏଠି?
ଆଜ୍ଞା।
ତାଙ୍କର କଣ କରୁଛୁ?
ଆଜ୍ଞା।
ଛୋଟ ପିଲାମାନଙ୍କର କଣ କରୁଛୁ?
ଆଜ୍ଞା, ଥାଳି ମାଜୁଛି ଆଜ୍ଞା।
ଓହୋ, ତାଙ୍କ ଥାଳି ସଫା କରୁଛୁ?
ଆଜ୍ଞା।
ଦି ପଇସା ଇନକମ କରୁଛୁ?
ଆଜ୍ଞା ହଁ, ମାସକୁ 2 ଟଙ୍କା ଆଜ୍ଞା।
କେତେ?
ଆଜ୍ଞା, 2 ଟଙ୍କା ଆଜ୍ଞା।
2 ଟଙ୍କା?
ହଁ।
ଆଚ୍ଛା, ତୋର ଖାଇ ପିଇ ବଳୁଥିବ?
ଆଜ୍ଞା, ଟଙ୍କାଟେ ବଳୁଛି।
ମାସ ଯାକ ଖାଇ ପିଇକି ଆହୁରି ଟଙ୍କାଟେ ବଳୁଛି?
ଆଜ୍ଞା।
ଆଚ୍ଛା ଆଚ୍ଛା, ଭଲ ଆଉ। ଆଚ୍ଛା ସନା।
ଆଜ୍ଞା।
ତୁ କୋଲକାତାରେ ରହିକି ସେଠି ଗୋଟେ ଚାକିରି କରିକି ତୋର ତୁ ଚଳୁଛୁ?
ହଁ ଆଜ୍ଞା।
ଆଚ୍ଛା ହଇରେ।
ଆଜ୍ଞା।
ଆମ ଗାଁ ସେବା କାଇଁ କରୁନା?
ଆଜ୍ଞା, ଗାଁ ସେବା ହଉଛି ନା ଆଜ୍ଞା, ଗାଁ ସେବା ହଉନି କି?
ଗାଁ ସେବା ହଉଛି?
ଆଜ୍ଞା, ହଉଛି ନା।
ଗାଁ ସେବା ହଉଛି?
ଆଜ୍ଞା।
ହଉଛି?
ହଁ ଆଜ୍ଞା, ହଉଛି।
କିଏ କରୁଛି?
ଆଜ୍ଞା, ମୋ ମାଇକିନା।
ଚୁପ୍!
ଆଜ୍ଞା, କଣ ଚୁପ ଆଜ୍ଞା?
ଛି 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 ଛି।
କଣ ଛି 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 ଛି?
ଆଜି ଦିନ ଯାକ ଭାତ ତୋରାଣି କିଛି ମିଳିବନି।
ଆଜ୍ଞା, କାହିଁକି? ମୋ ମାଇକିନା ତମକୁ କଣ କହିଛି?
ତୋ ମାଇକିନା? ତୋ ମାଇକିନା କଣ ଗୋଟେ ମାଇକିନା?
ଆଉ?
ତୋ ମାଇକିନା ଗୋଟେ କଳଙ୍କିନୀ।
ଆଜ୍ଞା।
ଗୋଟେ ବେଶ୍ୟା।
ଓହୋ।
ଗୋଟେ ବାରଙ୍ଗନା।
ସାନ୍ତେ!
ତା ନାଁ ଧରିଲେ ଆଜି କିଛି ମିଳିବନି।
ଆଜ୍ଞା।
କିଛି ମିଳିବନି।
ଭଲ ଭଲ କଥା କହୁଛ ମୋ ମାଇକିନା ନା ଆଉ କଣ?
ତୋ ମାଇକିନା ଭାରି ଆମ ଗାଁର ନାଁ ପକଉଛି, ଜାଣିଛୁ?
କୋଉଠି ନାଁ ପକେଇଛି କହିଲ?
କୋଉଠି ନାଁ ପକଉଛି?
କୁହ ଟିକେ।
ଦିନକ ପରେ ଦିନ ଗୋଟେ ଗୋଟେ ଟଙ୍କା ଧରିକି କୁଆଡେ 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 ଯାଇକି ବୁଲୁଛି, କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି।
ସାଲି ମାଇକିନା, ତୋର କେଡେ ସାହସ କିଲୋ! ଆଜି ଆସୁ ସାନ୍ତେ, ଏଠି ତାରି ଦିନକୁ ମରିଦିନେ ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନାଁ ବି ସନା ଧୋବା ନୁହଁ ଆଜ୍ଞା।
ଦେଖୁନ, ଆମ ଗାଁ ଯାକ ସମସ୍ତଙ୍କ ଲୁଗାପଟା ପଡିଛି, ସଫା ହେଇନି।
ଆଜ୍ଞା।
ହଁ।
ଆଜ୍ଞା, ଧରିକି ଆଇଛି ନା।
କଣ ଧରିକି ଆଇଛି?
ଆଜ୍ଞା, ସଫା କରିଦେବି ବାଡ଼େଇକି।
ସଫା? ଆରେ, ତୁ ବା କୋଲକାତାରୁ ଆସିଲୁ?
ଆଜ୍ଞା, ଘରକୁ ଯାଇଥିଲି ଆଜ୍ଞା।
ହଁ।
ହଁ, ଜେଜେମା ବଇଥିଲା ମନ ଦୁଃଖରେ ତ।
ହଁ।
ମୁଁ କହିଲି, କାହିଁ ବଇଛୁ ମନ ଦୁଃଖରେ?
ହଁ।
ସେ କହିଲା, ତୋ ମାଇକିନା ଘର କାମ କରୁନି, ଆଉ କୁଆଡେ ବୁଲିବାକୁ ଯାଇଛି।
ହଁ।
ଆଉ ମୁଁ ଧରିକି ଆଇଲି ହେରି ଯୋଡେ ଆଉ।
ଆଚ୍ଛା ଆଚ୍ଛା, ଆରେ, କାଚା କାଚି କରିବୁ?
ଆଜ୍ଞା।
ହଁ ହଉ, କରିଦେ।
ଆଜ୍ଞା ଆଜ୍ଞା।
ଆରେ ସନା, ଏ ସନା।
ସନା ଆଜ୍ଞା।
ସନା।
ଆଜ୍ଞା।
ଆରେ, ତୁ ବା ଲୁଗାପଟା କାଚୁଥିଲୁ?
ଆଜ୍ଞା, ଲୁଗାପଟା କାଚିବା।
ଏମିତି ଧଣ୍ଡ ପଶିଲା ଭଳିଆ ଚମକିକି ଦୌଡ଼ିଛୁ?
ଆଜ୍ଞା, ଏଇଠି ଦେଖୁନାହାନ୍ତି ଧଣ୍ଡ ସାପ ଆଜ୍ଞା।
ଚୁପ୍!
ଇଏ ସାନ୍ତେ, ଇଏ ମଣିଷ ଯାହିନି ଅବସ୍ଥା ହେଲାଣି କୁହନି।
ଅବସ୍ଥା ହେଇଗଲା।
ଇଏ ସାନ୍ତେ, ଆଉ ପାରିବିନି।
ପାରିବୁନି?
ନା ନା ସାନ୍ତେ।
କଣ କରିବୁ?
ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି ଆଜ୍ଞା।
ଗଞ୍ଜେଇ?
ଆଜ୍ଞା।
ରଖିଛୁ?
ଆଜ୍ଞା ହଁ, ରଖିଛି ଆଜ୍ଞା।
ହଁ, ପାଗ ପରେ ମୁଁ ଟିକେ ଯାଉଛି।
ଆଜ୍ଞା, ତମେ ଟାଣିବ?
ହଁ ହଁ।
ଆଜ୍ଞା, ମୋ ପଛରେ ଆସ, ମୁଁ ଘରେ ଅଛି।
ଘରକୁ ଯିବୁ?
ଆଜ୍ଞା।
ଘରେ ଯାଇକି ଟାଣିବୁ?
ଆଜ୍ଞା।
ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି ଆଉ।
ଆଜ୍ଞା, ଯାଉଛି ଆଜ୍ଞା।
ହଉ ହଉ।
ଏଇଠି ଆଜ୍ଞା, ଆଜ୍ଞା, ଦୂରରୁ ଆଜ୍ଞା କଲି ଆଜ୍ଞା।
ହଉ ହଉ।
ହେ ସାନ୍ତେ, ସାନ୍ତେ ମ ସାନ୍ତେ।
କିଏ କିରେ, କୁଆଡେ ଡାକୁଛି?
ସାନ୍ତେ।
କୋଉ ପଟେ?
ସେଠି ଟିକେ ସାମ୍ନାକୁ ଅନଉନାହାନ୍ତି।
କୁଆଡେ?
ସାମ୍ନାକୁ ଟିକେ ଅନାନ୍ତୁ।
ଏ ମା, ତୁ କିଏ କିଲୋ?
ସାନ୍ତେ।
ହଁ।
ଏଠି ମୁଁ ଡିଆଁ ମାଇଲି।
ଡିଆଁ କାଇଁ ମାରୁଛୁ? ଦୌଡ଼ିକି ଯା ଗଲା, ଡିଆଁ ମାଇଲି।
ସାନ୍ତେ।
ହଁ।
ମୁଁ ବା ଆପଣଙ୍କୁ ମୁଣ୍ଡିଆ ମାଇଲି।
ତୁ ମୁଣ୍ଡିଆ ମାଇଲୁ?
ହଁ।
ମୁଁ ଟିକେ ଉଲାଳିଆକୁ ମୁଁ ବୁଝିପାରୁନି।
ହଉ ସାନ୍ତେ।
ହ୍ୟାଲୋ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନ?
ନାଇଁ।
ସାନ୍ତେ।
ହଁ।
ମୁଁ ପରା ସୁମି।
ମୌସୁମୀ?
ନାଇଁ ମୋ ସାନ୍ତେ।
ଆଉ?
ମୁଁ ଖାଲି ସୁମି।
ମୌସୁମୀ ନୁହଁ, ଖାଲି ସୁମି?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଯେ ଆମ ଗାଁରେ ତମ ଘର ନା ଆଉ କୁଆଡେ କହିଲ?
ଏ ସାନ୍ତେ।
ହୁଁ।
ଏତିକି କଥା କଣ ଜାଣି ପାରୁନାହାନ୍ତି?
କୋଉ କଥା ଲୋ?
ସେଠି ସାନ୍ତେ, ପୋଖରୀ ହୁଡ଼ାରେ ଗୋଟିକିଆ ଘରଟା।
ହଁ। ପୋଖରୀ ହୁଡ଼ାରେ ଗୋଟିକିଆ ଘର। ଆମ ଗାଁରେ ତ ଏଇ ସନା ଧୋବାର ଗୋଟେ ଘର, ତମର
ସାନ୍ତେ, ସେଇଟା ପରା ମୋ ଘର।
ହଁ, ମାନେ ଆରେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥର ଠିକ ଧଇଲା ଆଉ।
ଆଉ ମୁଁ ତତେ ଚିହ୍ନିବି କେମିତି? ମୁଁ ତ ଏବେ 4 ଦିନ ତଳେ ଦେଖିଥିଲି ଗୋଟେ ଛିଡା ଶାଢୀ ସେଠି ପିନ୍ଧିଥିଲୁ, ଆଜି କଣ ଗୋଟେ ଚିକଣ ଶାଢୀ ବେକରେ କେଡେ ବଡ।
ହେଇଠି ସାନ୍ତେ, ସେ କଥା ଜମାରୁ କୁହନି।
ହଁ, କୋଉ କଥା?
ହେଇଠି ବାଡ଼ିଖିଆକୁ 15 ବର୍ଷ ହେଲା ବାହାରିଲିଣି।
ହଁ, ସନାକୁ?
ହଁ, ହେଇଠି ସାନ୍ତେ, ବାହାଘରେ ଯୋଉ ଶାଢୀଟା ଦେଇଥିଲା, ସେ ଶାଢୀଟା ଦେଇ ଦେଇକି ସେ ବାଡ଼ିଖିଆ ପରା ଯାଇକି କୁଲୁକତାରେ ପଡ଼ିକି ଅଛି।
ହଁ, ଆଚ୍ଛା ଆଚ୍ଛା, ହେଇଥି ଛିଡା ଶାଢୀ ପିନ୍ଧିକି ବୁଲୁଥିଲୁ ଆଉ।
ହଁ ବା ସାନ୍ତେ।
ଆଚ୍ଛା, ହଉ, କଣ କହୁଛୁ କହିଲୁ ମତେ?
ସାନ୍ତେ, ମୋ ଖାଲି ବାପାକୁ ଦେଖିଥିଲ କି?
ହଁ, ଖାଲି ବାପା?
ହଁ ବା।
ଖାଲି ବାପା କଣ କହିଲେ ଝିଅ?
ସାନ୍ତେ, ହେଇଠି ଜମାରୁ କହନି, ବଡ଼ ଦୁଃଖର କଥା ଏଇ ସାନ୍ତେ।
ଜମାରୁ ନ କହିଲେ ନାହିଁ, ଚୁପ୍ ହେଇକି ବସିବି ଆଉ କଣ?
ଏ ସାନ୍ତେ, ଶୁଣୁନ ସାନ୍ତେ।
ହଁ, ଓ
ହେଇଠି ଶୁଣ ତାହେଲେ, କହିଲଣି ଯଦି ମୁଁ କହୁଛି ଶୁଣ।
କହୁନୁ, କହିଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି?
ହେଇଠି ସାନ୍ତେ, ମୋ ସାଙ୍ଗମାନେ ନା ବାହା ହେଇକି ତାଙ୍କର 10-12ଟା ପିଲା ହେଲାଣି।
ହଁ, 10-12 ପିଲା ଖେଳିଲାଣି?
ହଁ ବା।
ହଁ ହଁ, ଭଲ କଥା।
ହେଇଠି ସାନ୍ତେ, ବାଡ଼ିଖିଆକୁ 15 ବର୍ଷ ହେଲା ବାହାରିଲିଣି।
ହଁ ହଁ,
ସେଇ ବାଡ଼ିଖିଆ ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବା ଦେଇନି।
ଆରେ ଆରେ ଆରେ, ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, କୋଳ ଖାଲି, ସେଇ ଯୋଗୁରୁ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ ବା ସାନ୍ତେ।
କେତେ ବୁଦ୍ଧି।
ହଉ ସାନ୍ତେ, ସେସବୁ କଥା ଛାଡ଼, ତମେ ମୋ ଖାଲି ବାପାକୁ ଦେଖିଛ କି?
ହଁ, କଣ ଲୋ? କିଏ, ସନାକୁ ତ?
ହଁ ବା।
ହଁ, ସନାକୁ ମୁଁ ଦେଖିଛି, ମାନେ ଗୁଡେ ସମୟ ଆମେ କଥା ହେଇଛୁ।
ସାନ୍ତେ, ହଁ
ପୋଖରୀ କି ଗଲା, ପୋଖରୀରେ ଲୁଗାପଟା ଗୋଟେ କଚା କଚି କଲା, ପୁଣି କଣ ଗଞ୍ଜେଇ ପାଗ କରିବ ବୋଲି କହିଲା, ଘରକୁ ମୁଁ ଯାଉଛି ସାଂସେ, ତମେ ପଛେ ପଛେ ଆସ, ମୁଁ ଗଞ୍ଜେଇ ଟିକେ ଦଳୁଛି, ତମେ ଆସିଲେ ଟାଣିବା ସାଙ୍ଗ ହେଇକି।
ହଁ। ହେ ସାନ୍ତେ, ସେ ବାଡ଼ିଖିଆ ଗଞ୍ଜେଇ ଛାଡ଼ିନି।
ହଁ, ଆଉ ଗଞ୍ଜେଇ ଟାଣିବା ବୋଲି ତ କହିଲା, ମୁଁ କହିଲି ମୁଁ ଯିବି ତ ପଛେ ପଛେ ଯାଉଛି ଆଉ।
ହେଇଠି ସାନ୍ତେ, ଆଜି ବାଡ଼ିଖିଆର ଦିନକୁ ମୋର ଦିନେ, ଆଜି ତା ଗଞ୍ଜେଇ ନିଶା ଛଡ଼େଇବି।
ହଁ, ଛଡେଇବୁ?
ହଁ।
ତାହେଲେ ତୁ ଚାଲ ଚାଲ।
ହେଇଠି ସାନ୍ତେ, ମୁଁ ଯିବି ଯେ ଦେଖୁଛ କେତେ ଅନ୍ଧାର ହେଇଛି, ପୁଣି ମୁଁ ଏକୁଟିଆ।
ହଁ ହଁ, ଅନ୍ଧାର। ହଁ, ଝିଅ ପିଲାଟା କେମିତି ଏକଲା ଯିବୁ? ତୁ ଗୋଟେ କାମ କରୁନୁ, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଡିବି ଧରିକି ଯାଉଛି।
ହଁ, କଣ କହିଲେ ସାନ୍ତେ?
ଡିବି ଡିବି ନାଇଁ, ନହେଲେ ଠନୁ ନେଇକି ଯିବି ଆଉ।
ହଉ ସାନ୍ତେ, ମୁଁ ଟିକେ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଟିକେ ଆସୁଥାଅ।
ଚାଲ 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 ଚାଲ।
ଯାଉଛି ସାନ୍ତେ।
ଆରେ ସନା, କଣ ହେଇଛି
ଧାଇଁ ଆସ, ଧାଇଁ ଆସ ସାନ୍ତେ। ଇଏ ମତେ କିଏ ଗୋଟେ ଡିହ ମାଇଲା ନା କଣ ହେଇଛି?
ତତେ?
ମୋ ଘରେ ଚୋର ପଇଛି ଆଜ୍ଞା।
ତୋ ଘରେ ଚୋର?
ଆଜ୍ଞା।
ବାଡା ଧରି
କୋଳା କୋଉଠେ କାହିଁ ବେ, କାହିଁ କୋଉଠେ?
ଦେଖ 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 ଦେଖ।
ଇଏ ସାନ୍ତେ,
ହଁ,
ଇଏ ଚୋର ନୁହଁ ହେ, ଇଏ ସୁନ୍ଦରିଆ ମାଇକିନା ଟିଏ ବଇଛି।
ଆଉ
ଇଏ ସାନ୍ତେ, ମୁଁ ଟିକେ ପଚାରୁଛି ଆଜ୍ଞା।
ସୁନ୍ଦରିଆ। ହଁ, ପଚାର ପଚାର।
ଆଜ୍ଞା, ହଲୋ ଝିଅ, ତୋର କୋଉ ଗାଁ କିଲୋ?
ଏ ମା, ଏ ବାଡ଼ି ମୋ ନାଁ ପଚାରିଲାଣି।
ହଁ
ହେଇଠି ତମ ନାଁ କଣ କହିଲ?
ହଁ, ମୋ ନା ହେଲା ପରା ସୋନା।
ହଁ। ଏ ମା, ମୋ ସ୍ୱାମୀ ନା ତ ସନା।
ହଉ ଛାଡ଼। ଇଏ ଝିଅ, ତୋର ଟିକେ ଦେଖେଇଲୁ।
ହଁ। ହଇରେ ବାଡ଼ି ପୋଡ଼ା ଯୋଗନି ଖିଆ ରହି ଜଳ ଗାତ ଘୋଷା।
ଇଏ ସାନ୍ତେ, ଇଏ ମତେ କଣ ଶୋଧୁଛି?
ସୋଧୁଛି?
ହଁ।
ତୁ ତାକୁ କଣ ବାଗିଆ କଥା କହିବୁ?
ନା ନାଇଁ ସାନ୍ତେ, ମୁଁ କହିଲି ତମ ବଦନଟା ଟିକେ ଦେଖଉନ।
ବଦନଟା ଟିକେ ଦେଖିବାକୁ କହିବୁ?
ଆଜ୍ଞା।
ଆଉ ଥରେ କହ, ଆଉ ଥରେ କହ, ପଚାର ପଚାର।
ଇଏ ଝିଅ, ତୋ ମୁହଁଟା ଟିକେ ଦେଖା।
ହଁ, ମୋ ମୁହଁ ଦେଖିବ?
ହଁ।
ଆଉ ସେତେବେଳୁ ଏ କଥାଟା କହିପାରୁନ କି?
ହଉ ଦେଖା ଦେଖା।
ହଉ ତାହେଲେ ଏଇଠି ଦେଖ।
ହଁ, ହଇଲୋ ସୁମି, ତୁ ହଇଲୋ ଆସୁ ଆସୁକା ଡିହ ମାଇଲୁଣି, ତତେ ଟିକେ ଲଜ୍ଜା ଲାଗୁନି?
ହେ ଖାଲି ବାପା ତ
ଆ ହଲୋ, ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ? ସତ କହ ସାଲି ମାଇକିନା, କୋଉଠି ଥିଲୁ?
ହେଇଠି ଖାଲି ବାପା, ତମେ ତ ଯାଇକି ସେ କୁଲୁକତାରେ ପଡ଼ିକି ରହିଲ।
ହଁ ହଁ, କଣ ହେଇଛି ତମ ଘରେ ବେ?
ଆମ ଘରେ କଣ ହେଇଛି ଜାଣିଛ ନା? ହେଇଠି ମୋ ଜେଇକି ନା, ମୋ ଜେଇକି
ହଁ ହଁ, କଣ ଶଳା କହବେ, କଣ ହେଇଛି ତ ଯାଇକି?
ହେଇଠି ନାଇଁ ବା।
ମରିଗଲା? ମରିଗଲା?
ତା ଯାଇକି କାନ୍ତୁରି ଅନ୍ୟାସ ହେଇଛି।
ଆଉ କଣ ହେଇଛି କହିଲୁ, କଣ ହେଇଛି?
ହେଇଠି ସେ ବାଡ଼ିଖିଆ ଡାକ୍ତର କହୁଥିଲା ମୋ ଜେଇକି ବା କାଣ୍ଡସର ହେଇଛି।
କରୋନା ହେଇଛି, କରୋନା। ଶଳା କାନ୍ତସର କଣ କିଏ?
କୋଉ ସର?
କାନ୍ତସର ଆଜ୍ଞା।
କାଣ୍ଡ ସର?
ଆଜ୍ଞା।
ଆରେ ଏଇଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ସେଇଟା ଆଜ୍ଞା। ଏଇ ତୋ ଯାଇ ମରିଗଲାନି କଣ ବେ? କାଇଁ ବଞ୍ଚିଛି?
ହେଇଠି ସବୁ କହିବ, ମୋ ଜେଇ ବିଷୟରେ ସେମିତି କହିବନି।
ହଁ, କଣ କରିବୁ, କଣ କରିବୁ ବେ?
କଣ କରିବି?
ହଁ ହଁ,
ହେଇଠି ତମେ କୁଲୁକତାରୁ ଆଜି ଫେରିଛ, ହେଇଠି ତମ ପାଇଁ ଗୋଟେ ଭଲ ଜିନିଷ ରଖିଯିବ ଆଜି।
ହଁ, କଣ ରଖିଛୁ, କଣ ରଖିଛୁ?
ହେଇଠି ଏବେ ନୁହଁ, ପଛରେ ଦେବି।
ହଁ, ପଛରେ ଦେବୁ?
ହଁ।
ସତ କହ ସାଲି ମାଇକିନା, 4 ଦିନ ହେଲା କୁଆଡେ ଯାଇଥିଲୁ?
ହେଇଠି
କୋଉ ବାହାରକୁ ଯାଇଥିଲୁ ବେ? ହଲ, ମୋ ଗାଁ ଲୋକ କହୁଛନ୍ତି ସିନେମା ଦେଖିବାକୁ ଯାଇଥିଲୁ ନୟାଗଡ଼। ହଁ, ସତ କହ ସାଲି ମାଇକିନା।
କଣ ହେଲା?
ହଁ।
ହେଡି କୋଉ ବାଡ଼ିଖିଆ ଗାତ ପୋଷା ରହିଦଳଟା କହିଲା, ମୁଁ ସିନେମା ଦେଖି ଯାଇଛି।
ଆଲୋ ଯେତେ ଦେଖାଉଛ ତୋର ଟିକେ ହେଲା ତୋର ନାହିଁ ଖାତର ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣ ଚାରି ନାରୀ କାହିଁ ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ସାନ୍ତେ, ସାନ୍ତେ ମୋ।
କଣ ହେଲା?
ସାନ୍ତେ, ବାଡ଼ିଖିଆ ଫଟେଇ ଦେଲା।
ଫଟେଇ ଦେଲା?
ହଁ ବା ସାନ୍ତେ।
ବାଡେଇ ବାଡେଇ ଫଟେଇ ଦେଲାଣି?
ହଁ ବା ସାନ୍ତେ।
ଶାନ୍ତେ।
ଆଉ ସିଏ ତୋର ଫଟେଇଲା, ତୁ ତାର ଫଟା।
ଏଠି ସାନ୍ତେ, ସେ ବାଡ଼ିଖିଆ ହାତରେ ମୁଁ ପାରୁନି।
ହଁ, ପାରୁନୁ?
ନା।
ଶାନ୍ତେ।
ହଁ,
ଆଜ୍ଞା, ପିଲାଦିନୁ ଫଟେଇବା ଅଭ୍ୟାସ ଅଛି ଆଜ୍ଞା।
ତୋର?
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ ଛାଡ଼ିବି।
ହେଲେ ମା, ସିଏ ଗୋଟେ ଠେଙ୍ଗା ଧରିଛି, ତୁ ଗୋଟେ ଠେଙ୍ଗା ଧର।
ସାନ୍ତେ।
ଆଜ୍ଞା, ଠେଙ୍ଗା ନୁହଁ, 5 ଜଣ ଦଉନାହାନ୍ତି।
ଠେଙ୍ଗା ଧରୁନୁ।
ସାନ୍ତେ, ଆମ ଘରେ କଣ ଠେଙ୍ଗା ଅଛି କି?
ହଁ, ଠେଙ୍ଗା ନାହିଁ?
ଆମ ଘରେ ବା ଗୋଟିଏ ଠେଙ୍ଗା ଅଛି।
ଗୋଟେ ଠେଙ୍ଗା
ହଁ, ସେଇଠି ବାଡ଼ିକା ଧରି ପକେଇଛି।
କେବଳ ମୋର ସାନ୍ତେ।
ଓହୋ, ଆଚ୍ଛା ଆଚ୍ଛା।
ଏଇଠି ଧରିଛି ପରା।
ହେଲେ ମା, ତମ ଘରେ କଣ ଆଉ କିଛି ନାହିଁ ବାଡିଆ ବାଡି ହବାକୁ?
ସାନ୍ତେ। ଆଉ ସାନ୍ତେ, ଅଛି ଅଛି।
ହଁ, କଣ ଅଛି?
ସେଇଠି ସାନ୍ତେ, କାଲି ମୋ ବାପା ଘରୁ ଆସିଲା ଆସିକି ମୁଁ ଯାଇବା ଗୋଟେ ଝାଡୁଟେ ଦେଇଥିଲା।
ଝାଡୁ ଅଛି?
ହଁ, ଅଛି।
ଆଣୁନୁ।
ସାନ୍ତେ, କଣ ଘର ଓଳେଇବ ଝାଡୁରେ?
ସେ ଆଗେ ଆଣୁ, ଦେଖିବା କଣ ହଉଛି।
ହଁ, ଇଏ ଉଲା ଲୋକକୁ।
ସାନ୍ତେ, ଆଇଲି।
ହଁ, ଆଉ ଭଲ ନୂଆ ଝାଡୁଟେ ରଖିଛୁ ଆଉ।
ସାନ୍ତେ, ମୁଁ କାଲି ବା ଘର ଓଳେଇ ଦେଇଛି ଏଥିରେ।
ହଁ, ଘର ଓଳେଇ ଦେଇଛୁ?
ହଁ।
ଆଜି ବି ଓଳେଇ ଦିଅ, ଅଳିଆ ହେଇଛି ଓଳେଇ ଦଉନୁ, କାହିଁ ବାକି ରଖୁଛୁ?
ହେଲେ ମା,
ହଁ।
ଘର ଅଳିଆ ହେଲେ ଓଳିଆ ପାଇଁ ଏମିତି ଧରନ୍ତି?
ହଁ।
ପିଠି ଯଦି ଅଳିଆ ହବ ଓଳିଆ ପାଇଁ ଅନ୍ୟଟା ଧରନ୍ତି।
ଏ ସାନ୍ତେ, ଭଲ ଲୋକ ତମେ ଆଉ କଣ?
ହଁ,
ନାଇଁ ନାଇଁ, ଯେ ଭଲ ଲୋକ ଆଉ କଣ?
ନା, ମୁଁ କିଛି ଖରାପ ନୁହଁ ତ।
ନାଇଁ ନାଇଁ, କମ ଖରାପ କହିନ।
ଆରେ ବାଡି ପଡା ଠକୁରାଣୀ, ସାନ୍ତେ କଣ କି ସେମିତି କହୁଛୁ?
ହଁ। ଏଇ ସୋଦନି ସାଲି ମାଇକି ନା।
କଣ କରିଦବୁ ରେ ବାଡି ପଡା?
ହଁ, ତୁ ନହେଲେ କଣ କରିବୁ ବେ?
ଦେଖିବୁ।
ଏଇ ରହ, ଟିକେ ଦୂରେଇକି ରହ। କଣ ଲୁଗା ଟେକୁଛୁ ବେ? ବାଡେଇବୁ ମତେ? ଦେଖି କଣ କରୁଛୁ, ମୁଁ ଟିକେ ଦେଖିବି।
ନାଇଁ, ବାଡେଇବିନି ଯେ। ହେଇଠି ତମକୁ ଗୋଟେ ଜିନିଷ ଦେବି ବୋଲି କହୁନଥିଲି?
ହଁ।
ଆସୁନ ଦେବି।
କଣ ଦେବୁ? ହଁ, ଆଉ କେମିତି ଦେବୁ?
ହେଇଠି ମୁଁ ଏମିତି ଦେବିନି। ହେଇଠି ତମେ ଯଦି ଆଖି ବୁଜିବ, ମୁଁ ଦେବି।
ହଁ, ଦବୁ?
ହଁ।
ଦିଏ ତାହେଲେ, ବେଗି ଦିଏ।
ଆଖି ବୁଜି ଦ।
ହଁ।
ଦେଲି।
ହଁ। ସାଲି ମାଇକିନା, ତୋ ଏରିଆ ଫଟେଇ ଦେବି।
କଣ ହେଲା ରେ ବାଡି ପଡା? ବାଡିଟା ମୁଁ ତୋର ପିଠି ଫଟେଇ ଦେବି।
ଏଇ ଲୁଗା ତଳକୁ ପକାବେ। କଣଟା କରିବୁ ଆଜି? ତୋତେ ବାଡେଇ ବାଡେଇ ତୋ ଏରିଆ ଫଟେଇବି।
ହଉ ଦେଖିବା ବାଡିକିଆ, ଆଜି କିଏ କାହାର ଫଟଉଛି ଆଉ।
ହଁ, ଦେଖିବା। ହଁ, ଦେଖିବା ତାହେଲେ ସାଲି।
ଆରେ ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ, ରଜ କରେ, ଆରେ ରଜ କରେ, ପୋଡି ଯାଉ ତୋର ପୋଡା ମୁହଁ ରଜ।
ବାପଘର ଗଲୁ ବାସି ଛୁଆ ଯାଏ ଚିମ୍ପା ରହିଲୁ ରଜ କିଲୋ, ଯାଉ, ରଖିବିନି, ଯା।
ମୁଁ ଯିବିନି, ଯା।
ଯିବୁନି?
ନା।
ଶୁଣା, ତୋ ବୋପା ଯିବ, ଯା ବେ, ଯା ବେଗି, ଆଉ ରଖିବିନି, ଯା ବେଗି ଯା।
ହେଇଟି ଭାବି ଚିନ୍ତିକି କହୁଛଟି?
ହଁ।
ହେଇଟି।
ଯା।
ହେଇଟି ତମ ନାଁ ରଖିଲେ ମୋରି ଢୋ।
ଯା ବେ।
ହେଇଟି।
ହଁ।
ତମେ ଯୋଉ ଦିନଠୁ ଗଲଣି, ହେଇଟି ମୁଁ କେତେ ଧରମ ଭାଇ କରିଛି।
ହଁ। ଧରମ ଭାଇ କରିଛୁ?
ହେଇଟି।
ଯା, ତ ଧରମ ଭାଇ ସେଥିରେ ଯା ଯା।
ଆରେ ଏ, ସନା।
ଅନା, ଛାଡ଼, ତୋର ସବୁ ଭୁଲ, ମୋର ଠିକ, ଚାଥର ପଳେଇଆ।
କଣ ହେଲା? ମୋର ଭୁଲ ତମର ଠିକ, ତମର।
ଏ ଶୁଣ, କୁଲୁକତା ଯିବୁ? ଯିବୁ?
ନବ।
ଯିବୁ?
ନବ।
ଯିବୁ ନା?
ନବ ନା?
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି।